ଲାଗିବାର କେତେ ସମୟ ପୂର୍ବରୁ ଆପଣଙ୍କୁ କଣ କହିଲେ?
ନିଆଁ ଲାଗିବାର ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଆଗରୁ ଖାଲି ଏତିକି କଥା ହେଇଥିଲା କି ଦେଖ, ଆଜି ମୁଁ ପ୍ରିନ୍ସିପାଲ ସାଙ୍ଗ କଥା ହେବି, କୌଣସି ପ୍ରକାରର ଅସୁବିଧା ଯଦି ହବ କି ମୋ କଥା ନ ଶୁଣିବେ ତାହେଲେ ତମେ ଭିତରକୁ ଆସିବ। ଏତିକି କଥା କେବଳ ହେଇଥିଲା। ଆଉ ଯୋଉ ସମୟରେ ସେ ଭିତରକୁ ଯାଇ ନଥିଲେ, ବାହାରେ ଠିଆ ହେଇଥିଲେ, ଏତିକି କଥା ମୁଁ ଆଉ କହିଥିଲି, ଦେଖ ଭିତରେ ଟିକେ ଭିଡ଼ ଅଛି, ଆମେ ସେତିକି ଟାଇମ ଭିତରେ 20 ମିନିଟ୍ସରେ ଆମେ ସବୁ ଲଞ୍ଚ କରିକି ପଳେଇ ଆସିବା, ତାପରେ କଥା ହବା। ଏତିକି କଥା କେବଳ ହେଇଥିଲା।
ଓକେ, ଆପଣ ଲଞ୍ଚ କରିବାକୁ ପଳେଇଥିଲେ ତାପରେ? ଓକେ।
ଆଜ୍ଞା।
କଶିଶ ମ୍ୟାଡାମ, ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଲା ଲାଇଭ ଆପଣ ଦେଖିଛନ୍ତି ନା ପରେ ଦେଖିଲେ?
ମୁଁ ଦେଖି ନାହିଁ। ତାଙ୍କ ଦେହରେ ଯୋଉ ସମୟରେ ନିଆଁ ଲାଗିଛି ସେ ସମୟରେ ମୁଁ କ୍ୟାମ୍ପସରେ ନଥିଲି। ଇନଫ୍ୟାକ୍ଟ ଯେତେବେଳେ ମୁଁ ଦୌଡ଼ିକି କ୍ୟାମ୍ପସକୁ ଆସିଛି ଖାଇସାରିବା ପରେ, ସେଇ ସମୟରେ ଗେଟ୍ କମ୍ପ୍ଲିଟଲି ଲକ୍ଡ। କିଛି ସମୟ ମୁଁ ବାହାରେ ଥିଲି, ତାପରେ ଭିତରୁ ମୋତେ କଲ୍ ଆସିଲା କି କଶିଶ ତମେ ଆସ ଭିତରକୁ। ସେଇ ସମୟରେ ଯେହେତୁ ବାହାରେ କିଛି ଜଣ ସିକ୍ୟୁରିଟି ଫୋର୍ସେସ୍ ଥିଲେ, ସେମାନଙ୍କୁ କହିକି ପରମିଶନ ନେଇକି ମୁଁ ଭିତରକୁ ଗଲି।
ଓକେ, କଣ ଦେଖିଲେ ଆପଣ ଭିତରକୁ ଯାଇକି କଶିଶ ମ୍ୟାଡାମ?
ସାର୍, ଯେତେବେଳେ ମୁଁ ଭିତରକୁ ଗଲି ତାକୁ ଅଲରେଡ଼ି ହସ୍ପିଟାଲ ସେତେବେଳେ ଆଡମିଟ୍ କରେଇ ଦିଆଯାଇଥିଲା। ଭିତରେ କିଛି ଜଣ ପ୍ରିନ୍ସିପାଲ ଅଫିସରେ ବସିକି ଟିଚର ମାନେ ଆଉ କିଛି ଜଣ ଅଥରିଟିଜ ମାନେ, ବାହାରୁ କିଛି ଜଣ ଲୋକ ସବୁ ଭିତରେ ବସି କଥା ହଉଥିଲେ, ମିଡିଆ ମାନେ ଥିଲେ କଲେଜରେ, ସିକ୍ୟୁରିଟି ଫୋର୍ସେସ୍ ଭର୍ତ୍ତି ଥିଲେ, ଆଉ କିଛି ଜଣ ଇମ୍ପୋର୍ଟାଣ୍ଟ ପିପଲ ଯୋଉମାନେ ପଲିଟିକାଲ ଷ୍ଟୁଡେଣ୍ଟସ୍ କହିପାରନ୍ତି, ସେଇମାନେ ଟିକେ ଆକ୍ଟିଭଲି ଇନଭଲ୍ଭ ଥିଲେ ପ୍ରିନ୍ସିପାଲ ଅଫିସ ପାଖରେ, ସେମାନେ ଥିଲେ।
ଓକେ, କଶିଶ ମ୍ୟାଡାମ, କଲେଜରେ ଗୁଡ଼ାଏ ଆଲୋଚନା ହେଇଥିବ, ଆପଣ କୋଉ ସାଙ୍ଗସାଥିଠୁ ଶୁଣିଛନ୍ତି କି ଯେ ନିଆଁ କେମିତି ଲଗେଇଲେ ସେ ଦେହରେ, କଣ ହେଇଥିଲା ଘଟଣା, କୋଉ ଜାଗାରେ ନିଆଁ ଲଗେଇଲେ, କେମିତି ଲଗେଇଲେ?
ଏକଥା ସମସ୍ତଙ୍କ ପାଖରେ ମୁଁ ଶୁଣୁଛି କି ନିଆଁଟା କେମିତିକା ଲାଗିଲା, କୋଉଭଳି ଭାବରେ ଲାଗିଲା, ତୁ କିଛି ଜାଣିଛୁ କି ନାହିଁ?
କଣ ସବୁ ଶୁଣୁଛନ୍ତି କଶିଶ ମ୍ୟାଡାମ?
କିନ୍ତୁ କଥା ହଉଛି ଯଦି ମୁଁ ଜାଣିଥାନ୍ତି, ଆଜ୍ଞା, ପିଲାମାନେ ଆଉ ମିଡିଆ ବାଲା ବି ଆଉ କୁହାଯିବ ଯଦି ଅଥରିଟିଜ ବି କିଛି ଜଣ ମାନେ ଅଫିସିଆଲ୍ସ, ସେମାନେ ବି ପଚାରୁଛନ୍ତି କି ଜିନିଷ ତମେ କିଛି ଜାଣିଛ କି ନିଆଁ କିଭଳି ଭାବରେ ଲାଗିଲା? ମୁଁ ସେଠି ନଥିଲି ପ୍ରଥମ କଥା, ଆଉ ଯଦି ମୁଁ ଥାନ୍ତି ତ ଆପଣଙ୍କୁ କେମିତି ଲାଗୁଛି କି ମୋ ସାଙ୍ଗ ପେଟ୍ରୋଲ ଢାଳିଲା ବେଳେ ହିଁ ମୁଁ ତାଙ୍କୁ ଅଟକେଇ ନଥାନ୍ତି, କୁହନ୍ତୁ?
ହଁ, କଶିଶ ମ୍ୟାଡାମ, ତାହେଲେ ସେ ଏକୁଟିଆରେ ଲଗେଇଛନ୍ତି କି ନା ଆପଣ କଲେଜ ଗଲା ପରେ ବୁଝିଲେ କି ତା ପାଖରେ କିଏ ଥିଲ ନା କେହି ନଥିଲ, ଏମିତି କାହାକୁ ପଚାରିଥିଲେ କି ଆପଣ?
ଆମେ ସେ ସମୟରେ ନଥିଲୁ। ଆଉ ସେଇ ସମୟରେ ଯେତିକି ମୋ ସାଙ୍ଗମାନେ ଥିଲେ, ମୁଁ ସେମାନଙ୍କୁ ଯୋଉମାନଙ୍କ ସାଙ୍ଗରେ ମିଶେ, ସେମାନେ କେହି ବି ସେଇ ସମୟରେ ତା ପାଖରେ ନଥିଲେ, because lunch time ସବୁ କୋଉଠି ନା କୋଉଠି ୟା ତ କ୍ୟାଣ୍ଟିନ୍ ୟା ତ ପାଖରେ କ୍ୟାଫେ ୟା ଫିର ତ ଘରକୁ ହଷ୍ଟେଲ ମେସ୍ ଖାଇବା ପାଇଁ ପଳେଇଥିଲେ ସେ 20 ମିନିଟ୍ ଭିତରେ।
ହଁ, ଓକେ। କଶିଶ ମ୍ୟାଡାମ, ଆଉ ଗୋଟିଏ କଥାକୁ ନେଇକରି ବହୁତ ଆଲୋଚନା ହଉଛି ଯେ ସେଦିନ ଜଳିବା ପରେ ତାଙ୍କ ଶରୀରକୁ କେହି ଟଚ୍ କରିନଥିଲେ, ସେ ପଡ଼ିକିରି ରହିଥିଲେ, ଏ ବିଷୟରେ କିଛି ସୂଚନା ଆପଣ କଲେଜରୁ ପାଇଛନ୍ତି କି?
ଶୁଣାଯାଉନି।
କଶିଶ ମ୍ୟାଡାମ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ମୁଁ ଶୁଣିପାରୁଛି, ମୁଁ ଶୁଣିପାରୁଛି।
ଆପଣ ଆଉ କାହାକୁ ପଚାରିଥିଲେ କି? ଆମେ ସୂଚନା ପାଉଛୁ ସେ ଯେତେବେଳେ ତାଙ୍କ ଦେହଟି ଜଳି ଯାଇଥିଲା ତାଙ୍କୁ କେହି ଛୁଇଁ ନଥିଲେ, କେହି ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିନଥିଲେ, ଏକଥା ସତ ନା ମିଛ କିଛି ଶୁଣିଛନ୍ତି କଲେଜରୁ?
ଏକଥା ମିଛ। ମୋର ନିଜର ଗୋଟେ ଜୁନିୟର ତାକୁ ବଞ୍ଚେଇବା ପାଇଁ ଯାଇଥିଲା, ସେ ଅଧା ପୋଡ଼ି ଯାଇଛି। ତା କଥା ଅଲରେଡ଼ି ଆପଣମାନେ ଜାଣିଥିବେ, ସେ ଏବେ ବି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କ ମୁହଁ ପୋଡ଼ି ଯାଇଛି, ତାଙ୍କ ହାତ ପୋଡ଼ି ଯାଇଛି। ଆଉ ଜଣେ ଆମର ସିନିୟର ପିଲା, ସିଏ ବି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। କିଛି ଜଣ ପିଲା ତାଙ୍କୁ ବଞ୍ଚାଇବା ପାଇଁ ନିଜର ସାର୍ଟ ମଧ୍ୟ ଖୋଲି ଦେଇଥିଲେ, ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କୁ ପିଲା। ଯେତେବେଳେ ସିଏ ନିଆଁ ଲାଗିବା ପରେ ଯେଉଁ ଚିତ୍କାର କରିଛନ୍ତି, ପିଲା ଦୌଡ଼ିକି ଯାଇକି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସେଟା କ୍ୟାମେରାରେ ଦେଖା ବି ଯାଉଛି। ଆଉ ତା ପର ମୁହୂର୍ତ୍ତରେ ଆମେ ଜାଣିବା ପାଇଁ ପାଉଛେ ଯେ ଯିଏ ଜଣେ ପିଲା ଜଳି ବି ଯାଇଛନ୍ତି, ଯିଏ ଆମ ଜୁନିୟର, ସେ ଜଳି ବି ଯାଇଛନ୍ତି ଅଧା ଅଧି।
ଓକେ, କଶିଶ ମ୍ୟାଡାମ, ଆପଣ କହୁଥିଲେ ଯେ ଠିକ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣଙ୍କ ସହିତ କଥା ହେଲେ ଯେ ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯିବି, ଯଦି ଅସୁବିଧା ହେଲା ଆପଣମାନେ ଭିତରକୁ ଆସିବେ। ସେ ସେଇଦିନ ଆପଣଙ୍କୁ କିଛି କହୁଥିଲେ କି ଯଦି ଘଟଣା ସମାଧାନ ନ ହୁଏ ମୁଁ ଆତ୍ମହତ୍ୟା କରିଦେବି କି ମୁଁ ଆତ୍ମାହୁତି ଦେଇଦେବି, ସେମିତି କିଛି ଖବର ଆପଣମାନଙ୍କୁ ଦେଇଥିଲେ କି ସିଏ?
ନାଇଁ, ସେଦିନ ସେ ବହୁତ ହି ନର୍ମାଲ ଥିଲେ। ତାଙ୍କ ମୁଡ୍ ବି ଯେମିତି ନର୍ମାଲି ସବୁବେଳେ ରୁହେ ସେମିତିକା ଥିଲା। କୌଣସି ଡିଫରେଣ୍ଟ ଜିନିଷ ସେଦିନ ନଥିଲା। କିନ୍ତୁ ଆମେ ଏକଥା ଜାଣିଥିଲୁ କି ପୂର୍ବରୁ ସେ ସୁସାଇଡ୍ ଆଟେମ୍ପ୍ଟ କରିଛନ୍ତି। We knew that she was mentally in a stress. ସିଏ ସବୁବେଳେ ଡିପ୍ରେସନରେ ରହୁଥିଲେ, ଏକଥା ଆମେ ଜାଣିଥିଲୁ। ସେଇଥିପାଇଁ ଆମେ ତାଙ୍କୁ ମୋଷ୍ଟଲି ଏକା ଛାଡ଼ୁ ନଥିଲୁ କୋଉ ମୋମେଣ୍ଟରେ ବି।
ହଁ, ଓ ସେ ଆଗରୁ ଡିପ୍ରେସ ରହୁଥିଲେ। ମ୍ୟାଡ଼ାମ, କେବେଠାରୁ ସେ ଡିପ୍ରେସ ରହୁଥିଲେ ଆପଣ ଜାଣିଛନ୍ତି କି?
ଦେଖନ୍ତୁ, 6 ମାସ ଆଗରୁ ମୋତେ କହିଥିଲେ କି ଏମିତି କିଛି ଜିନିଷ ତାଙ୍କ ସାଙ୍ଗରେ ହେଉଛି ବୋଲି। ତାପରେ ମୁଁ ଯେତିକି ଜାଣିଛି, ତାଙ୍କର 2-3 ମାସ ଆଗରୁ, ମାନେ from last year November December ପାଖରୁ ସେ ଏଇସବୁ ଜିନିଷକୁ ନେଇକି ବହୁତ ଅଧିକା ଡିପ୍ରେସ୍ ହେଇଯାଉଥିଲେ। ଆଉ ସେଇ ସମୟରେ ପାଖାପାଖି ସେଇ time, I do not remember exactly which month, କିନ୍ତୁ ପାଖାପାଖି ସେଇ ଟାଇମ୍ ସେ ସୁସାଇଡ୍ ଆଟେମ୍ପ୍ଟ ବି କରିଥିଲେ। କରିଥିଲେ ସିଏ। ଏସବୁ ଜିନିଷ ଜାଣିକି ବି କୋଉ ଭଳି ଭାବରେ ଆକ୍ସନ ନିଆଗଲା ନାହିଁ, କ'ଣ ପାଇଁ ସଡନଲି ଆକ୍ସନ ନିଆଗଲା ନାହିଁ, ଏଇଟା ହିଁ ଆମର ସବୁଠୁ ବଡ଼ କ୍ୱେଶ୍ଚନ୍ ଆଉ ଦୁଃଖର ବିଷୟ।
ଓକେ ମ୍ୟାଡ଼ାମ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟେ ଖବର ଆସୁଛି ଯେ ଯୋଉଦିନ ସେ ଆତ୍ମାହୁତି ଦେଲେ ତା ପୂର୍ବ ଦିନ କୁଆଡ଼େ ସେ ବହୁତ ଜୋରେ କାନ୍ଦିଛନ୍ତି। ଆପଣଙ୍କୁ କେବେ ସେ ଫୋନ କରିଛନ୍ତି କି କାନ୍ଦିକିରି ମୁଁ କାହିଁକି ଡିପ୍ରେସ ଅଛି, ମତେ କିଏ କ'ଣ ପାଇଁ କ'ଣ କହୁଛି, ସେମିତି କିଛି ଖବର ଆପଣଙ୍କ ପାଖରେ ଥିଲା କି?
ନାଇଁ ସାର୍, ମୋତେ ଯେତେବେଳେ ବି ସିଏ କଲ୍ କରନ୍ତି, ଆମେ ଏଇସବୁ ବିଷୟରେ କେବେ କଥା ହଉନା। ଏତିକି କଥା ହଉ, କ୍ଲାସ୍ ଆସିବୁ କି ନାହିଁ, ଆଜି କଲେଜ ଆସିଛୁ କି ନାହିଁ, ଏଠି ଟିକେ କିଛି ଗୋଟେ ପଲିଟିକାଲ ପ୍ରୋଗ୍ରାମ ଅଛି, ଟିକେ ଚାଲ ଯିବା, ଆଜି ଫଙ୍କସନ୍ ଅଛି, ଯିବା କି ନାହିଁ, ଏମିତିକା ଯେଉଁ କଥାଟା ବନ୍ଧୁମାନଙ୍କ ଭିତରେ ହୁଏ, କେବଳ ସେଇଭଳିଆ କଥା। ଆଉ ତା ପୂର୍ବ ଦିନ ମୋତେ ସେ କୌଣସି ପ୍ରକାରର କଲ୍ କରିନଥିଲେ।
ଓକେ କଶିଶ ମ୍ୟାଡ଼ାମ, ଆପଣ ସେଲ୍ଫ ଡିଫେନ୍ସ ଶିଖୁଥିଲେ ତାଙ୍କ ସହିତ, ସେ ଜୁଡୋ କରାଟେ ସେଲ୍ଫ ଡିଫେନ୍ସରେ କେମିତି ଥିଲେ, ମେଣ୍ଟାଲି ସେ କେତେ ଷ୍ଟ୍ରଙ୍ଗ ଥିଲେ ଆଗରୁ?
ସେ ବହୁତ ଷ୍ଟ୍ରଙ୍ଗ। ଯଦି ମୁଁ କହିବି, ସେ ସବୁବେଳେ ବହୁତ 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 ଷ୍ଟ୍ରଙ୍ଗ। ଆଉ ସେଲ୍ଫ ଡିଫେନ୍ସ ଯେବେ ମୁଁ ଶିଖିବା ପାଇଁ ଯାଇଥିଲି, ମୁଁ ଗୋଟେ ଦିନ ପରେ ଯାଇକି ପହଞ୍ଚିଥିଲି ସେ ଜାଗାରେ ଟ୍ରେନିଂରେ। ତ ମୋର ପ୍ରଥମ ସାଙ୍ଗ ସିଏ ଥିଲେ। କେହି ମୋ ସାଙ୍ଗରେ କଥା ହେବା ପାଇଁ ଆସୁନଥିଲେ, କାହିଁକିନା ମୁଁ ନୂଆ ନୂଆ ପହଞ୍ଚିଥିଲି। ସେ ପ୍ରଥମେ ଆସି ମୋ ସାଙ୍ଗରେ କଥା ହେଇଥିଲେ। ଆଉ ସେବେଠୁ ହିଁ ଆମ ଫ୍ରେଣ୍ଡସିପ୍ ବହୁତ ଭଲ, ବହୁତ ଭଲ ସେ ମେଣ୍ଟେନ୍ ହେଇଛି ଆମ ବଣ୍ଡିଙ୍ଗ। ଆଉ ସିଏ ବହୁତ ଷ୍ଟ୍ରଙ୍ଗ। ସିଏ ଯେତେବେଳେ ଆମେ ସେଲ୍ଫ ଡିଫେନ୍ସ ଶିଖୁଥାଉ, ସବୁବେଳେ ଦିଦିଟା ଝିଅମାନେ ପେୟାର ହେଇକି ଶିଖୁଥାଉ। ଆଉ ସିଏ ହିଁ ମୋ ସାଙ୍ଗେ ସବୁବେଳେ ପେୟାରରେ ରୁହନ୍ତି, ଆମେ ସବୁବେଳେ ସାଙ୍ଗରେ କରୁ। ସେ ସେସବୁରେ ବି ବହୁତ ବଢ଼ିଆ ଏକ୍ସପର୍ଟ ଥିଲେ ମୁଁ କହିବି।
ହଁ, କଶିଶ ମ୍ୟାଡ଼ାମ, ଆଉ କିଛି ଘଟଣା ଆପଣଙ୍କର ମନେ ଅଛି କି ପୀଡ଼ିତାଙ୍କ ସହିତ ଘଟିଥିବ ଆଉ ଆପଣ କେବେ ସେଟା ଭୁଲି ପାରିବେନି ଜୀବନରେ? ଯେହେତୁ ଆପଣଙ୍କର ବନ୍ଧୁ, ଅନେକ ସମୟ ଆପଣ ବିତେଇଥିବେ, ସେ କ'ଣ କୁହନ୍ତି, କୋଉ ପ୍ରକାରରେ ଆପଣଙ୍କ ସହିତ ମିଶନ୍ତି, ଟିଚର ପ୍ରଫେସର ପାଠ ପଢ଼ାକୁ ନେଇକରି ଭବିଷ୍ୟତକୁ ନେଇକରି କ'ଣ କୁହନ୍ତି ସେ ଆପଣଙ୍କୁ?
ସିଏ ଦେଖନ୍ତୁ, ଏଇଟା କେବେ ମୋତେ ସିଏ ନିଜେ କହିନାହାନ୍ତି କି ସିଏ କେମିତିକା କାହା ସାଙ୍ଗରେ ମିଶନ୍ତି, କିନ୍ତୁ ଏଇଟା ମୁଁ ଦେଖିଛି। ଆଉ ଏଠି sorry for taking the name, but ଜଣେ ଅଛନ୍ତି ଡିକେ ଭାଇ ବୋଲି କହିକି, ସିଏ କଲେଜ ପାଖର ଗୋଟେ ମେସ୍ ଆଗରେ ମକା ବିକ୍ରି କରନ୍ତି। ଆପଣ ଯଦି ତାଙ୍କର କିଛି ଗୋଟେ ଭିଡ଼ିଓ ଦେଖିବେ, ତାଙ୍କ ସାଙ୍ଗରେ ରିସେଣ୍ଟଲି ଗୋଟେ 2 ଦିନ ଆଗରୁ ମୋର ମେସେଜରେ କଥା ହେଇଛି। ତ ସିଏ ମକା ବିକ୍ରି କରନ୍ତି ସାର୍। ସିଏ ତାଙ୍କ ଭିଡ଼ିଓରେ କହୁଛନ୍ତି କି ସୌମ୍ୟା ଗୋଟେ ଏମିତିକା ଝିଅ, ସେ ଗୋଟେ ଏମିତିକା ଝିଅ ଯେ ଯଦି ମୁଁ